Cyber crime. Cyber କ୍ରାଇମ୍ର most three factor is important, that is confidentiality, integrity and availability. Confidentiality ଅଣ୍ଡରରେ ଆସେ ଆଇଡେଣ୍ଟିଟି ଥେଫ୍ଟ। ଆଇଡେଣ୍ଟିଟି ଥେଫ୍ଟ କହେ ଯେ ଜଣଙ୍କର ପରିଚୟ ଅନ୍ୟ ଜଣେ ନେଇ କିଭଳି ଭାବରେ ଲୋକମାନଙ୍କୁ ଠକୁଛି ଆଉ କିଭଳି ଭାବରେ ଏହା ସଂଗଠିତ ହେଉଛି। ଯଦି ଆମେ ଗୋଟେ କମନ୍ ଏକ୍ଜାମ୍ପଲ୍କୁ ଆସିବା, ଜଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇ ସାଇବର କ୍ରିମିନାଲ୍ସ ମାନେ ନିଜର ଫୋନ୍ ନମ୍ବର ଦେଇ ଗୋଟେ କ୍ରେଡ଼ିଟ୍ କାର୍ଡ଼ କ୍ରିଏଟ୍ କରନ୍ତି ଆଉ ସେଇ କ୍ରେଡ଼ିଟ୍ କାର୍ଡ଼ ଯେକୌଣସି ଟ୍ରାଞ୍ଜାକ୍ସନ୍ କରନ୍ତି, କମନ୍ ମ୍ୟାନ୍ ତା ଦ୍ୱାରା ହ୍ୟାମ୍ପର ହୁଏ। ଆଜି ଆସନ୍ତୁ ଗୋଟେ ଘଟଣାରୁ ଦେଖିବା ସାଇବର କ୍ରିମିନାଲ୍ସ ମାନେ କିଭଳି ଭାବରେ ଆଇଡେଣ୍ଟିଟି ଥେଫ୍ଟ ଟେକ୍ନିକ୍ ଦ୍ୱାରା କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରି ଲୋକମାନଙ୍କୁ ଠକୁଛନ୍ତି। ଆସନ୍ତୁ ଜାଣିବା ଏବଂ ସଚେତନ ହେବା।
ବୋଉ, ତୋ ବାପାଙ୍କୁ କହିଲୁ?
ତୋ ବାପା ଯୋଉ ଭଳିଆ ଏକବାଗିଆ ଲୋକ, ମୁଁ ତାଙ୍କୁ କିଛି କହିପାରିବିନି। ଯାହା କହିବାର ଅଛି ତୁ କହ।
ମୁଁ ଜାଣିଛି ପରା, ତୋ ଦେଇ କିଛି ହବନି।
କ'ଣ ଟିକେ ପାଠ ପଢ଼ିଦେଲେ ପିଲାମାନେ ଭାବୁଛନ୍ତି ତାଙ୍କ ମୁଣ୍ଡକୁ ହାତ ପାଇଗଲା।
ଆରେ, କ'ଣ କହିବୁ କି ମା?
ହଁ ବାପା।
କହ।
ବାପା, ବାହାଘର ଏବେ ମାନେ ନକଲେ ହୁଅନ୍ତାନି?
କ'ଣ ହେଲା? ଏତେ ବାଟ ମୁଁ ଆଗେଇ ସାରିଲା ପରେ ତୁ ଏକଥା କ'ଣ କହୁଛୁ?
ବାପା, ମୁଁ ସିରିୟସଲି ଜବ୍ ପାଇଁ ପ୍ରିପେୟାର ହେଉଛି। ଥରେ ଜବ୍ ହେଇଗଲା ପରେ।
ଶାଶୁ ଘରେ ଥାଇ ବି ତୁ ଜବ୍ ପାଇଁ ଆପ୍ଲାଏ କରିପାରିବୁ। ଆଉ ଏ କଥାଟା ମୁଁ ତାଙ୍କ ଘରେ ଖୋଲାଖୋଲି ଭାବରେ କହିସାରିଛି, ଆଉ ସେମାନେ ବି ମୋ କଥାରେ ରାଜି ଅଛନ୍ତି।
ଏବେ ସେମାନେ ହଁ କହିଦେଉଛନ୍ତି, ପରେ ଯଦି ନା କରିବେ?
ଆରେ ମା, ମୁଁ ତୋତେ ସେଠି ବାହା ଦେଉଛି, ମୁଁ ତୋତେ ସେଠି ବିକି ଦେଉନି ଯେ ସେମାନେ ଯାହା କହିବେ ମୁଁ ତାକୁ ମାନି ନେବି।
ଥରେ ଝିଅକୁ ବାହା ଦେଲା ପରେ ବାପା ମାଆଙ୍କ ଅବସ୍ଥା କ'ଣ ହୁଏ ମୁଁ ଦେଖିଛି ବାପା।
ଦେଖ ଝିଅ, ତୁ ତ ତୋ ବାପାକୁ ଭଲ ଭାବରେ ଜାଣିଛୁ। ମୁଁ ତୋତେ କେବେ ବି ମୋ ନିଜର ବୋଝ ବୋଲି ଭାବିନି ଯେ ଅନ୍ୟ କାହାକୁ ଦେଇ ଦେଇ ବୋଝମୁକ୍ତ ହେଇଯିବି। ଦରକାର ପଡ଼ିଲେ ସାରା ଜୀବନ ପାଇଁ ମୁଁ ତୋତେ ଘରେ ବସେଇ ଖୁଆଇ ପାରିବି।
ସେ କଥା ମୁଁ ଜାଣିଛି ବାପା, ହେଲେ ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁନ।
ଆରେ ମା, ମୁଁ ସେମାନଙ୍କ କଥା ଦେଇ ସାରିଛି। ଆଜିକାଲିକା ପିଲା କୌଣସି କଥା ବୁଝିବାକୁ ରାଜି ନୁହଁ।
ହେଇଠି ଶୁଣୁଛ, ରଶ୍ମି ଯେତେବେଳେ ଚାହୁଁନି ତା ବାହାଘର ଆଉ ବର୍ଷେ 2 ବର୍ଷ ଘୁଞ୍ଚେଇ ଦଉନ।
ହଉ, ଝିଅ ପାଇଁ ତରଫଦାରୀ କରିବାକୁ ଚାଲି ଆସିଲ ନୁହେଁ?
ସିଏ ଯେତେବେଳେ ଚାହୁଁନି।
ଏ ଦୁନିଆ ବିଷୟରେ ସେ କ'ଣଟା ଜାଣିଛି ମୋତେ ଆଗ ଟିକେ ବୁଝେଇଦେଲ।
ସେ କଥା ସତ ଯେ, ହେଲେ ତମେ ତ କହୁଥିଲ ପଇସା ପତ୍ର ଅସୁବିଧା ଅଛି ବୋଲି।
ସୁଧା, ତମେ ତ ଭଲ ଭାବରେ ଜାଣିଛ, ଚାକିରି କାଳ ଭିତରେ ମୁଁ କାହାଠୁ କେବେ ଧାର ଉଧାର କରେନି କି ଲୋନ୍ ବି କରେନି। ବ୍ୟାଙ୍କରେ ମୋର ଟ୍ରାଞ୍ଜାକ୍ସନ୍ ବି ଭଲ ଅଛି। ଜୀବନରେ ପ୍ରଥମ ଥର ଲୋନ୍ କରିବି ଆଉ ଝିଅ ବାହାଘରଟା ଧୁମଧାମରେ କରିବି, ଆଉ କରିଥିବା ଲୋନ୍ଟାକୁ ଧୀରେ ଧୀରେ ମୁଁ ସୁଝିବି। ଆରେ ହଁ, ସେ ରଞ୍ଜିତଟା ଆସିବ ବୋଲି କହିଥିଲା, କୁଆଡ଼େ ଗଲା? ଦାଦା। ହଁ, ମୁଁ ଯାଉଛି। ଆରେ ରଞ୍ଜିତ, ଆରେ ତୋର ଏତେ ଡେରି କ'ଣ ହେଲା?
ଦା ନମସ୍କାର ଦାଦା।
ହଁ, ନମସ୍କାର। ନମସ୍କାର।
ଆସୁଥିଲି ତ ଆଉ।
ବୁଢ଼ାଟିଏ ଏଇଟା। ଆଉ ହେଇଗଲା ସବୁ କାମ?
ହଁ, ସବୁ ଆମର ଫର୍ମ କାମ ହେଇଯାଇଛି।
ହଁ।
ଆଧାର କାର୍ଡ, ପାନ କାର୍ଡ ସବୁ ଠିକ ଅଛି।
ବାସ୍।
ଗୋଟେ ଖାଲି ସିଗ୍ନେଚରଟେ ବାକି ଥିଲା। ଆଉ ନିଅନ୍ତୁ, ଏଇଠି।
କୋଉଠି କରିବା?
ଏଇଠି।
ଆରେ, ଲୋନ୍ଟା ଠିକ୍ ସମୟରେ ହେଇଯିବ ତ?
ଦାଦା, ରଶ୍ମି ବାହାଘରକୁ ତ ଆହୁରି 4 ମାସ ବାକି ଅଛି, ଏତେ ବ୍ୟସ୍ତ କ'ଣ ପାଇଁ ହଉଛ?
ନାଇଁ, ମୁଁ ବ୍ୟସ୍ତ କିଛି ନାହିଁ ଯେ, ଟଙ୍କାଟା ଆଗରୁ ହାତକୁ ଆସିଲେ ସିନା ଯାହା କିଛି କରିବି। ନହେଲେ ଲାଷ୍ଟ ମୋମେଣ୍ଟରେ ଯଦି ନ ହେଇପାରିବ, ମୁଁ ଏକଦମ ସବୁଠି ହଇରାଣ ହେଇଯିବି।
ମୋ ଉପରେ ଭରସା ରଖ ଦାଦା।
ଦେଖ ରଞ୍ଜିତ, ମୁଁ ତୋତେ ଆଗରୁ ସଫା ସଫା କହିଦେଉଛି, ମୁଁ ଲାଞ୍ଚ ଫାଞ୍ଚ ବାବା କିଛି ଦେଇପାରିବିନି।
ଏବେ ତ ସବୁ ଅନଲାଇନ୍ ହେଉଛି, ସେସବୁ କିଛି ଦରକାର ପଡ଼ିବନି।
ହଉ, ତୁ ଥର ଲୋନ୍ ପାଇଁ ପ୍ରୋସେସିଂ କାମରେ ଲାଗିଯା।
ହଁ,
ଟଙ୍କାଟା ଆସିଲେ ଫେରେ ମୁଁ ବାହାଘର ପାଇଁ ସବୁ ଜିନିଷପତ୍ର କିଣାକିଣି କରିବି ନା।
ଆଚ୍ଛା ହଉ ହଉ ଦାଦା, ମୁଁ ରହିଲି।
ହଁ ହଉ, ଯା।
ନମସ୍କାର। ଆଜ୍ଞା। ହଁ ହଁ।
ଯଦି କେତେବେଳେ କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ନିଜର ଆଇଡେଣ୍ଟିଟି ଡିଟେଲ୍ସ ଦେବାକୁ ପଡ଼ୁଛି, ଆଇଡେଣ୍ଟିଟି ଡିଟେଲ୍ସ କହିପାରିବା ଆମେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ବା ଭୋଟର ID ଦେବାକୁ ପଡ଼ୁଛି, ତ ପ୍ରଥମେ ଚେକ୍ କରିନିଅନ୍ତୁ ଆପଣ ସେସବୁ ଡକୁମେଣ୍ଟ କ'ଣ ପାଇଁ ଦେଉଛନ୍ତି ଆଉ ତାକୁ ଉପଲବ୍ଧ ଥିବା ଫର୍ମଟି ମଧ୍ୟ ଭଲରେ ପଢ଼ିକରି ସାଇନ୍ କରନ୍ତୁ। ଦ୍ୱିତୀୟ ଜିନିଷ, ଯେତେବେଳେ ଆପଣ ସେସବୁ ଡକୁମେଣ୍ଟସ୍ ଦେଉଛନ୍ତି, ଜାଣି ରଖନ୍ତୁ ସେ କାହାକୁ ଦିଆଯାଉଛି, କେଉଁ କାର୍ଯ୍ୟ ପାଇଁ ଦିଆଯାଉଛି ଆଉ ସେଇଟା କେବେ ମିସ୍ୟୁଜ୍ ବା ରିୟୁଜ୍ ହେବ ନାହିଁ ତ। ତୃତୀୟ ଜିନିଷ, ଯେତେବେଳେ କୌଣସି ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରୁଛନ୍ତି, ତାର ଉପରେ ସାଇନ୍ କଲାବେଳେ ଡେଟ୍ ମେନସନ୍ କରନ୍ତୁ, ଯାହାକି ପର ମୁହୂର୍ତ୍ତରେ ମିସ୍ୟୁଟିଲାଇଜ୍ ହୋଇପାରିବ ନାହିଁ।
ରଶ୍ମି, କ'ଣ ହେଲା ମୋତେ ଫୋନ୍ କରି ଏଠିକି ଡକେଇଲୁ? କଥାଟା ତ ଫୋନ୍ରେ ବି କହିପାରିଥାନ୍ତୁ।
ଫୋନ୍ରେ କହିଲା ଭଳିଆ କଥା ହେଇଥିଲେ ମୁଁ ତମକୁ ଡାକିଥାନ୍ତି କାହିଁକି?
ଆଚ୍ଛା ହଉ କହ।
ଦେଖ, ମୁଁ ତମକୁ ଯାହା କହିବି ସେଇଟା ଯେମିତି ତମ ମୋ ଭିତରେ ରହିବ, କାନକୁ ଦିକାନ ଯେମିତି ନ ହୁଏ।
ଆରେ କ'ଣ ହେଇଛି ତ ଆଗେ କହ।
ବାପାଙ୍କ ଲୋନ୍ କେବେ ସାଙ୍କସନ୍ ହେଉଛି?
ଶୀଘ୍ର ହେଇଯିବ, ମୁଁ ତ ଲାଗିଛି। ଆଉ
ଆଜିଠୁ ତମେ ଲାଗିବନି।
ଇଏ ତୁ କ'ଣ କହୁଛୁ? ଦାଦା ମୋତେ ଖରାପ ଭାବିବେନି?
ସିଏ କାହିଁକି ଜାଣିବେ?
ଆରେ ତୁ କିନ୍ତୁ ମନା କରୁଛୁ କାହିଁକି? ରିଜନ୍ କ'ଣ?
ଏଇଟା ଟପ୍ ସିକ୍ରେଟ୍,
ହଉ ଠିକ୍ ଅଛି, ତୁ କହୁଛୁ ଯେତେବେଳେ ମୁଁ ଚେଷ୍ଟା କରିବି। ହେଲେ ଦାଦା ଯଦି ମୋତେ ଭୁଲ ବୁଝନ୍ତି ସେ କଥା ତୁ ବୁଝିବୁ।
କେହି ଏ ବିଷୟରେ ଜାଣିବେନି। ତମେ ବ୍ୟସ୍ତ ହୁଅନି।
ହଉ ଠିକ୍ ଅଛି।